ପୁଣି ଆଉ ଏକ ଆନାକୋଣ୍ଡାର ମୃତ୍ୟୁ। ଗତ 3 ଦିନ ଭିତରେ ଦୁଇଟି ଆନାକୋଣ୍ଡାର ହୋଇଛି ମୃତ୍ୟୁ। ନନ୍ଦନକାନନର 45 ଖୁଆଡ଼ରେ ଥିବା ଆନାକୋଣ୍ଡାଟିର ମୃତ୍ୟୁ ହୋଇଥିବା ଆଜି ସକାଳୁ ଜଣାପଡ଼ିଥିଲା। ଗତ କିଛି ଦିନ ହେବ ଆନାକୋଣ୍ଡାଟି ଅସୁସ୍ଥ ଥିଲା। ଏଥିସହ ଅନ୍ୟ ଚାରିଟି ଆନାକୋଣ୍ଡା ବି ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଗତ 28 ତାରିଖରେ ଅନ୍ୟ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା। ଆଉ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ପରେ ଏ ସଂଖ୍ୟା ବର୍ତ୍ତମାନ ଛଅକୁ ଖସି ଆସିଛି। ଗତ ଅକ୍ଟୋବର 22 ତାରିଖରେ ଚେନ୍ନାଇରୁ ଆଠଟି ଆନାକୋଣ୍ଡାକୁ ନନ୍ଦନକାନନ ଅଣାଯାଇଥିଲା। ପୁଣିଥରେ କହି ରଖୁଛୁ, ଗତ ଅକ୍ଟୋବର 22 ତାରିଖରେ ଚେନ୍ନାଇରୁ ଆସିଥିଲେ ଆଠଟି ଆନାକୋଣ୍ଡା ନନ୍ଦନକାନନକୁ। କିନ୍ତୁ ଗତ 3 ଦିନ ଭିତରେ, ପୂର୍ବରୁ ଯଦି କହିବା, ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଛଅଟି ଯେଉଁ ଆନାକୋଣ୍ଡା ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଅସୁସ୍ଥ ରହିଛି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ଆନାକୋଣ୍ଡାଟିର ମୃତ୍ୟୁ ଆଜି ସକାଳୁ ହୋଇଛି ଏବଂ କିଛି ଦିନ ହେବ ସେ ମଧ୍ୟ ଅସୁସ୍ଥ ଥିଲା। ଅନ୍ୟ ଚାରିଟି ଆନାକୋଣ୍ଡା ମଧ୍ୟ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ଛଅକୁ ଖସି ଆସିଛି ଆନାକୋଣ୍ଡା ସଂଖ୍ୟା ନନ୍ଦନକାନନରେ।